ନବରଙ୍ଗପୁର ରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ବୈଠକ। ଆଜି ନବରଙ୍ଗପୁର ଶୁଭମ କଲ୍ୟାଣ ମଣ୍ଡପରେ ଓଡ଼ିଶା ଡ୍ରାଇଭର ମହାସଂଘ ନବରଙ୍ଗପୁର ଶାଖା ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି, ରାଜ୍ୟ ଉପସଭାପତି ସୁମନ ଅଟଲିଆ, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ସହ ସମ୍ପାଦକ ଘନଶ୍ୟାମ ବେହେରା, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ରହି ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଦିଲ୍ଲୀପ କୁମାର ସୁନା, ସମ୍ପାଦକ ଡି ଶୁଭମ ରାଓ, ଶୁଭେନ୍ଦୁ କରକରା, ପଞ୍ଚାନନ ନାୟକ, ରାଜୁ ସାଗର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଡ୍ରାଇଭର ଭାଇମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ନା ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ଆଜି ଆମେ ଯେମିତିକି କିଛି ଦିନ ଆଗକୁ ଆମର କିଛି ଗୋଟେ ବଡ଼ କାମ ଅଛି ଡ୍ରାଇଭରମାନଙ୍କର ବୋଲି ଆମେ ଆଶା କରିକି ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ଯେମିତି ଆମେ ଦକ୍ଷିଣ ଓଡ଼ିଶା ଗୋଟେ 7 ଦିନିଆ ଗସ୍ତରେ ବାହାରିଛୁ। ଗତକାଲି କଳାହାଣ୍ଡି ଜିଲ୍ଲାରେ ଆମର ବୈଠକ ଥିଲା। ଆଜି ଆମେ ନବରଙ୍ଗପୁର ଜିଲ୍ଲାରେ ପହଞ୍ଚିଛୁ। ବହୁତ ଖୁସି ଲାଗିଲା। ନବରଙ୍ଗପୁର ଜିଲ୍ଲାର ଭାଇମାନେ ମଧ୍ୟ ଆମକୁ ବହୁତ ସୁନ୍ଦରତାର ସହିତ ସ୍ୱାଗତ ଜଣାଇଲେ ଏବଂ ବର୍ତ୍ତମାନ ଆମର ମିଟିଂ ସ୍ଥଳକୁ ଆମେ ପହଞ୍ଚି ଆସିଛୁ ଏବଂ ବୈଠକ ଆରମ୍ଭ କରିବୁ। ଯେଉଁଟାକି ଆଜିର ଏ ବୈଠକର ମୂଳ ଲକ୍ଷ୍ୟ ହେଲା ଯେ ଆମେ ପ୍ରଥମେ ଡ୍ରାଇଭର ଭାଇମାନେ ଏକତା ହେବା ପାଇଁ ଚାହୁଁଥିଲୁ। ଯେହେତୁ ଡ୍ରାଇଭର ଭାଇମାନଙ୍କୁ ନା କୌଣସି ସମ୍ମାନ ଥିଲା, ନା କୌଣସି ଅଧିକାର କିଛି ନିଜକୁ ମିଳିପାରୁନଥିଲା। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆମେ ଏକତା ହେଲେ ଡ୍ରାଇଭର ଭାଇମାନଙ୍କର ସମସ୍ୟା ନିଶ୍ଚୟ ସମାଧାନ ହୋଇପାରିବ ଏବଂ ସରକାରଙ୍କ ପାଖରେ ବି ମଧ୍ୟ ଆମେ ନିଶ୍ଚୟ ଏକତା ହେଲେ ରଖିପାରିବୁ। ତେଣୁକରି ଆମେ ବର୍ତ୍ତମାନ ଏକତା ହେଇଯାଇଛୁ। ବର୍ତ୍ତମାନ ଆସିଛୁ ଆମେ ଯେ ଡ୍ରାଇଭର ଭାଇମାନଙ୍କୁ କେମିତି ଭାଇଚାରାର ସହିତ ବଞ୍ଚିବା, ଆମେ ଡ୍ରାଇଭର ଜଣେ ଡ୍ରାଇଭର ଆଉ ଜଣେ ଡ୍ରାଇଭର ଭାଇଙ୍କୁ ସାହାଯ୍ୟ କରିପାରିବା ଏବଂ ନିଶା ସେବନ କରି ଗାଡ଼ି ଚଲାଇବାନି, ସେମିତି ବହୁତ ଜିନିଷକୁ ଆମେ ମାନେ ତାଙ୍କୁ ଇଏ କରାଉଛୁ। ଆଉ ଆଗାମୀ ଦିନରେ କେମିତି ଡ୍ରାଇଭର ଭାଇମାନେ ନିଜକୁ ନିଜେ ସାହାଯ୍ୟ କରିପାରିବେ ଏବଂ ଏକତାର ସହିତ ନିଜର ହକ୍ ଆଉ ସମ୍ମାନ ଯେଉଁ ଆମେ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛୁ, ସରକାରଙ୍କୁ ଦାବିପତ୍ର ଦେଇଛୁ, ସେସବୁର କେମିତି ଅତି ଶୀଘ୍ର ସରକାର ତାର ଘୋଷଣା କରିବେ। ତାକୁ ଯଦି ଘୋଷଣା କରିବେ ତ ଠିକ୍ ଅଛି, ଯଦି ନ କରିବେ କ'ଣ କରାଯିବ ସେ ବିଷୟରେ ନିଶ୍ଚୟ ଆମେ ଆଲୋଚନା କରିବୁ। ଏବଂ ଆଗକୁ ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କର ହକ୍ ଆଉ ସମ୍ମାନ ପାଇଁ ନିଶ୍ଚୟ ପୁରା ବହୁତ ଜୋରସୋରରେ ଲଢ଼ିବ ଏବଂ ଡ୍ରାଇଭର ଭାଇମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ଫେରାଇ ଆଣିବା ପାଇଁ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବୁ।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରୁଛି। ମେନ୍ ଲକ୍ଷ୍ୟ ଆମର ହେଲା, ଆମେ 11 ଦାବି ଦେଇଥିଲୁ, ସେଥିରୁ 8ଟା ଦାବି ପୂରଣ କରିଲୁ, ସରକାର ପ୍ରତିଶ୍ରୁତି ଦେଇଥିଲେ। ଆଉ ଆମେ ବି ସରକାରକୁ ସମ୍ମାନ ଦେଇଛୁ, ସମ୍ମାନ ଦେଇ ଆସୁଛୁ ବର୍ତ୍ତମାନ ସୁଦ୍ଧା ବି। ଯେହେତୁ ଆଗାମୀ ଇଲେକ୍ସନ୍ ଥିଲା, ପଞ୍ଚାୟତ ସ୍ତର ଇଲେକ୍ସନ୍, ଇଲେକ୍ସନ୍ରେ ଆମେ କୌଣସି ବିଶୃଙ୍ଖଳା କରିବା ପାଇଁ ଚାହୁଁନଥିଲୁ। ଆମର 30 ଜିଲ୍ଲାରୁ ଆମର ପ୍ରାୟ 20-22ଟା ଜିଲ୍ଲାର ବି ସଂଗଠନ ପୁରା ସବୁ ରେଡ଼ି ହେଇସାରିଥିଲା। ଆଉ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ାକ ଆମର କଳାହାଣ୍ଡି ହେଲା, ନବରଙ୍ଗପୁର ହେଲା, ମାଲକାନଗିରି, କୋରାପୁଟ, ସେ ଜିଲ୍ଲା ଗୁଡ଼ାକ ଆମେ ଆସିନଥିଲୁ, ସେଥିଲାଗି ଆମେ ବର୍ତ୍ତମାନ ଆସିଛୁ। ଆଉ ଆମର ଯେଉଁ ଟାଇମ୍ ଅଛି ଯେ ଇଲେକ୍ସନ୍ ସରିଗଲା ପରେ 10 ଦିନ ଭିତରେ ଆମ ଦାବି ପୂରଣ ବୋଲି ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଟାକୁ ଆମେ ଅପେକ୍ଷା କରିଛୁ ଆଉ ସମ୍ମାନ ସହକାରେ ଅପେକ୍ଷା କରିଛୁ। ଯଦି ଦାବି ପୂରଣ ନହେଲା, ଆଗାମୀ ଦିନରେ ଆମେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କିଛି ବଡ଼ ପଦକ୍ଷେପ ନେବୁ, ଯେଉଁଟାକି ଆମର ସମ୍ମାନ ଆଉ ଅଧିକାର ଆଉ ସୁରକ୍ଷା ଆମେ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ମୁଖ୍ୟ ଦାବି ଆମର ହେଲା ଫାଷ୍ଟ ସମ୍ମାନ। ଡ୍ରାଇଭର ଭାଇମାନେ ଯେଉଁଠି ମାଡ଼ ଖାଇଲେ କି ଡ୍ରାଇଭର ମାନେ କୌଣସି ବି ଅସୁବିଧା ଯଦି ଥାନା ପୋଲିସ କେସ୍ ଦେଲେ କେହି ଆକ୍ସନ୍ ନେଉନାହାନ୍ତି। ଡ୍ରାଇଭର ଭାଇମାନଙ୍କୁ ଅସୁବିଧାର, ସବୁବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ମେନ୍ ହେଲା ଆମ ଡ୍ରାଇଭର ଭାଇ ଯଦି ଡେଥ୍ କରିଯାଉଛି, ସେଇଟା ଇନ୍ସୁରାନ୍ସର କୌଣସି ସୁବିଧା ନାହିଁ, ଯେଉଁଟାକି ଆମେ ଡିଏଲ୍ ଗୋଟେ କରିବା ପାଇଁ ଆମକୁ 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଜି ରେଟ୍ରେ ମିନିମମ୍ ହେଭି ଡିଏଲ୍ କଲା 15,000 ଟଙ୍କା ଖର୍ଚ୍ଚ ହେଉଛି। ତ 15,000 ଟଙ୍କା ଆମେ ଯେଉଁ ଡିଏଲ୍ ବାବଦକୁ ଦେଉଛୁ, ସରକାର ଆମକୁ କ'ଣ ଇନ୍ସୁରାନ୍ସ କିଛି ଦେଉନାହାନ୍ତି। ତ ସେଇ ଇନ୍ସୁରାନ୍ସ ପାଇଁ ବି ଆମର ଗୋଟେ ଡିମାଣ୍ଡ ଅଛି ଯେ ସେଇଟା ବି ଆମର 4 ଲକ୍ଷ ଟଙ୍କା ସରକାର ମାନିଛନ୍ତି, ସେଇଟା ଦେବେ ବୋଲି ଆମକୁ କହିଛନ୍ତି। ଆମେ ସେଥି ଯୋଗୁଁ ଆମେ ଅପେକ୍ଷାରେ ଅଛୁ ଆଉ ଶାନ୍ତି ଶୃଙ୍ଖଳା ସହିତ ଆମେ ଅପେକ୍ଷା କରିଛୁ। ଆଉ ଆଗକୁ କ'ଣ ହେଉଛି ଦେଖାଯାଉ।
ଜଗନ୍ନାଥ, ନମସ୍କାର। ମୁଁ ଘନଶ୍ୟାମ ବେହେରା, ରାଜ୍ୟ ସହ ସମ୍ପାଦକ ପଦରେ ରଖିଛନ୍ତି। ଆଉ ଆଜି ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ଡ୍ରାଇଭର ମହାସଂଘରୁ ଏଠି ବୈଠକ ରଖାଯାଇଥିଲା। ଏଠି ଆଜି ଆମେ ସହରରୁ ବୈଠକ ପର୍ଯ୍ୟନ୍ତ ରାଲିରେ ଆସିଥିଲୁ ଆଉ ବହୁତ ପିଲା ଏଠି ଯୋଗ ଦେଇଥିଲେ। ଆର୍ ଏଠି ମହାସଂଘର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ବାର୍ତ୍ତା ବଣ୍ଟା ଗଲା ଯେ କେମିତି ଆମେ ଆଗକୁ ମହାସଂଘ ମଜବୁତ କରିବୁ, ଭାଇଚାରା ସୃଷ୍ଟି କରିବୁ, ଭାଇ ଭାଇ ଭିତରେ ସୁସମ୍ପର୍କ ରହିବ। ଆଉ ଯେଉଁଠି ଯେଉଁ ଡ୍ରାଇଭର ବି ଅସୁବିଧା ହେବେ, ସେ ଜାଗାରେ କେମିତି ତୁରନ୍ତ ଆମ ଡ୍ରାଇଭର ଭାଇମାନେ ଯାଇକିନା ସାହାଯ୍ୟ ସହଯୋଗ କରିବେ।
ଆଗାମୀ ଦିନରେ ଏ ସଂଘ ଜାରି ରହିବ, କେମିତି ମଜବୁତ ହେବ ଆଉ ସରକାର ସହିତ ଆମର ଲଢ଼େଇ ଜାରି ରହିବ, ଯେ ପର୍ଯ୍ୟନ୍ତ ଆମର ମାନ ସମ୍ମାନ ହକ୍ ଯେଉଁ ଅଧିକାର ନ ପାଇବା ପର୍ଯ୍ୟନ୍ତ। ଯେଉଁ ଦାବି ଗୁଡ଼ାକ ଦେଇଥିଲୁ ଆମେ, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସେଇଟା ପୂରଣ ହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆଗକୁ ସଂଘ ଯୁଦ୍ଧ କରି ଚାଲିଥିବ। ଧନ୍ୟବାଦ।
ମୁଁ ନବରଙ୍ଗପୁର ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଭାବରେ କାର୍ଯ୍ୟ କରୁଛି। ମୁଁ ଆଜି ବହୁତ ଖୁସି, ଆମର ଯେଉଁ ପଞ୍ଚ ପାଣ୍ଡବ ଭାଇ ଆଜି ଆସିଲେ ଭୁବନେଶ୍ୱରରୁ। ଆମର ଯେଉଁ ପାଞ୍ଚ ପାଣ୍ଡବ ଭାଇ, ଅଜୁ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ଆମର ଆଦିତ୍ୟ ଭାଇ ସମସ୍ତେ ଆସିଲେ। ଆମେ ବହୁତ ଭଲ ଭାବରେ ମାଝିଗ ଛକରୁ ଆମେ ମା ଭଣ୍ଡାଘଣୀ ମନ୍ଦିର ଯାଇ ଆମେ ରାଲି କଲୁ। ଆଉ ସେଇଥିରୁ ଆମେ ପ୍ରେଜେଣ୍ଟ ଆସିକି ପହଞ୍ଚିଲୁ ଆମର ମଣ୍ଡପ ଜାଗାରେ, କଲ୍ୟାଣ ମଣ୍ଡପରେ। ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏଭଳି ଆଗକୁ ବଢ଼ିବୁ। ଭାଇମାନଙ୍କର ପଛରେ ଆମେ ଚାଲିକି ଆମର ହକ୍ ସମ୍ମାନ ପାଇଁ ବୋଲିକରି ଆମେ ତାଙ୍କର ପଛରେ ରହିକି ମହାସଂଘଟା ଆଗକୁ ବଢ଼ିବୁ।
କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଆଜ୍ଞା ଆଜି ବୈଠକ?
ବୈଠକ କାରଣ ଏତିକି, ଆମର ମାନ ସମ୍ମାନ ହକ୍କୁ ଆମେ ଆମର ଅଣଦେଖା ଯେଉଁ ଆମର ଯେଉଁ ସରକାରଟା ଆମ ଅଣଦେଖା କରୁଛନ୍ତି, ନିହାତି ଭାବେ ଆମ ଟିକେ ନଜର ପକାଇଲେ ଭଲ ହୁଅନ୍ତା। ସେଇଥିପାଇଁ ଖାଲି ଆମର ଭାଇମାନଙ୍କ ଉପରେ ନେଇକି ଗୋଟେ ବୁଝାମଣା କରିବାକୁ ଆମର ଗୋଟେ ବୈଠକ ରଖାହେଇଥିଲା।
ନବରଙ୍ଗପୁର ଡ୍ରାଇଭର ମହାସଂଘ ତରଫରୁ ହେଉଛି ଭାଇ, ଆମର ଡ୍ରାଇଭର ଭାଇ କେମିତି ସୁରକ୍ଷିତ ରହିବେ, କେମିତି କାର୍ଯ୍ୟକ୍ରମ ହେବ, ସବୁ ମାନେ ଏକତ୍ରିତ ହୋଇକରି କେମିତି ଇଏ ହେବେ, ସେ ବିଷୟରେ ମୁଇଁ ଆଜି ଟିକେ କହୁଛି। ନବରଙ୍ଗପୁର ବିଷୟରେ ଆମର ଚନ୍ଦାହାଣ୍ଡି, ଝରିଗାଁ, ଡାବୁଗାଁ, ପାପଡ଼ାହାଣ୍ଡି ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସୁରକ୍ଷିତ କେମିତି ହେବେ। ଆଜି କେଉଁ ଟ୍ରାକ୍ଟର ଚଲାଉଛନ୍ତି, ପଇସା ଦୁଇ ପଇସା ମିଳୁନି, କି ଟ୍ରକ୍ ଚଲାଉଛି, ଅସୁବିଧା ହେଇଯାଉଛି। ସେଥିପାଇଁ ଆମର ପଞ୍ଚୁପାଣ୍ଡବ ଭାଇ ଦ୍ୱାରା ଏକତ୍ରିତ ହେଇକରି ଏଇ ନବରଙ୍ଗପୁରରେ ପଞ୍ଚୁପାଣ୍ଡବ ହେଇକରି ଆମେ ମହାସଂଘ ଗଢ଼ିଛୁ ଭାଇ।
ଆମର ଡ୍ରାଇଭର ମାନେ ଏପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ନ୍ୟାୟ ପାଇନାହାନ୍ତି। ଆମେ କେମିତି ଡ୍ରାଇଭର ପରିବାର, ଡ୍ରାଇଭର ଭାଇମାନେ ନ୍ୟାୟ ପାଇବୁ? ଆମ ଓଡ଼ିଶାର ଶଙ୍କସି କ୍ଷେତ୍ରରେ ସର୍ବପ୍ରଥମେ ପଞ୍ଚୁପାଣ୍ଡବ ଭାଇ, ଯେ ଆମର ରାଜ୍ୟ ସଭାପତି ଅଛନ୍ତି ଅଜୁ ଭାଇ, ସେ ହେଉଛନ୍ତି ଆମର ସର୍ବପ୍ରଥମ ମୂଳଦ୍ୱାର। ତାଙ୍କ ଦ୍ୱାରା ଆମେ ସବୁ ଏକତ୍ରିତ ହୋଇ ସାରା 30ଟା ରାଜ୍ୟର ଏବଂ ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ପଞ୍ଚାୟତର ଡ୍ରାଇଭର ଏକତ୍ରିତ ହୋଇ ଆଜି ଏହି ମହାସଂଘ ଉତ୍ସବକୁ ଆୟୋଜନ କରୁଛୁ। ଏହି ଆୟୋଜନରେ ଆମର ପଞ୍ଚୁପାଣ୍ଡବ ଭାଇ ଆସିଛନ୍ତି ଏବଂ ଆମ ଡ୍ରାଇଭର ମହାସଂଘ ବିଷୟରେ, ଆମର ଡ୍ରାଇଭରକୁ ଯାହା ଯାହା ଅଭାବ ଅସୁବିଧା, ଦୁର୍ଘଟଣା ଘଟଣା ଏବଂ ଆମର ପରିବାରକୁ ଆମେ କ'ଣ ନା କ'ଣ କରିନୁ ଏ ଭାରତ ବର୍ଷ ପାଇଁ, ଏ ଦୁନିଆ ପାଇଁ। ପ୍ରତ୍ୟେକ ଡ୍ରାଇଭର ଭାଇ ଅପ୍ ଟୁ ଗୋଟେ ଲେଡ଼ିଜ୍ ଗୋଟେ ଡେଲିଭରି ହେବାର ଅଛି ବୋଲେ ଗୋଟେ ଜନନୀ ଏକ୍ସପ୍ରେସ୍ ଦରକାର। ଗୋଟେ ଜନନୀ ଏକ୍ସପ୍ରେସ୍ ଦରକାର ବୋଲେ ଗୋଟେ ଡ୍ରାଇଭର ଦରକାର। ଗୋଟେ ଶବ ସଂସ୍କାର ହେବ, ଗୋଟେ ଅନ୍ତିମ ଯାତ୍ରା ହେବ, ଶବ ଗାଡ଼ି ଯିବାର ଅଛି ମଶାଣିକୁ ବୋଲେ ଗୋଟେ ଶବ ଯିବାକୁ ଗୋଟେ ଡ୍ରାଇଭର ଦରକାର। ଆଗାମୀ ଦିନରେ କରୋନାରେ ଲୋକମାନେ ଭୟଭୀତ ହେଇ ଶବକୁ ଛୁଉଁନଥିଲେ। ସେଇ ଶବକୁ ଧରି ହଜାର ହଜାର କିଲୋମିଟର ଧରି ଡ୍ରାଇଭର ଯାଇକି ତାର ମୂଳ ସ୍ଥାନକୁ ନେଇକି ପହଞ୍ଚାଉଥିଲା। ଆମ୍ବୁଲାନ୍ସ ସହଯୋଗରେ ଡ୍ରାଇଭର ଆମ୍ବୁଲାନ୍ସ ଚଲାଉଥିଲା, ଆମ୍ବୁଲାନ୍ସ ଏବଂ ଅକ୍ସିଜେନ୍ ପହଞ୍ଚାଉଥିଲା। ପ୍ରତ୍ୟେକ କ୍ଷେତ୍ରରେ କରୋନା ଭାଇରସରେ ଗୋଟେ ଯୁଦ୍ଧରେ ଗୋଟେ ସୈନିକ ଯେମିତି ଲଢ଼େ, ତାର ପ୍ରତ୍ୟେକ ସମୟ ଥାଏ, କିନ୍ତୁ ଡ୍ରାଇଭରର ସମୟ ନାହିଁ। 24 ଆୱାର୍ସ ସେ ଡ୍ୟୁଟିରେ ଥାଉଛି, ପରିବାରକୁ ସମୟ ଦେଇପାରୁନାହିଁ। ପରିବାର ମିଶା ବହୁତ ଅସୁବିଧାରେ ନିର୍ବାହ କରୁଛି, କାହିଁକିନା ଆମ ଦରମା କମ୍। ଏପର୍ଯ୍ୟନ୍ତ ଡ୍ରାଇଭର କୌଣସି ଜାଗାରେ ମର୍ଯ୍ୟାଦା ପାଇନାହିଁ, ଖାଲି ଗାଳି ଗୋଳଜ ମାଡ଼। ମାନେ ଆମ ଭାରତର ଆଇନକୁ ଆଖ୍ୟା ଦେଇ, ମାନି, ରେସପେକ୍ଟ ଦେଇ ଆମ ଡ୍ୟୁଟି ଆମେ କରିବୁ ଆଉ ଆମର ହକ୍ ପାଇଁ ଆମେ ଲଢ଼ିବୁ।